ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିନି ଆରିସା ପିଠାର ରେସିପି ନେଇକି ଆସିଛି। ଗୁଡ଼ ଆରିସା ଠାରୁ ଚିନି ଆରିସା ପିଠା ଅଧିକା କ୍ରିସ୍ପି ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଆରିସା ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ଏମିତି ପରଫେକ୍ଟ ଆରିସା ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ବତେଇବି। ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ଆରିସା ପିଠା ପୁରା ପରଫେକ୍ଟ ହେବ, ଜମା ବି ଖରାପ ହେବନି କିମ୍ବା ଫାଟିବନି। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଆରିସା ପିଠା ବନେଇବା ପାଇଁ ଚାଉଳ ଚୁନା ଦରକାର ହେଇଥାଏ ଏବଂ ଆରିସା ପିଠାର ଚାଉଳ ଚୁନା ବନେଇବା ପାଇଁ ଆପଣ ଅରୁଆ ଚାଉଳକୁ 12ରୁ 15 ଘଣ୍ଟା ପାଇଁ ପାଣିରେ ବତୁରେଇବେ। 15 ଘଣ୍ଟା ପରେ ଚାଉଳକୁ ପାଣିରୁ ଛାଣିକି ଗୋଟେ କଟନ୍ କପଡ଼ା ଉପରେ ବିଛେଇ ଦେବେ ଆଉ 10ରୁ 15 ମିନିଟ୍ ଫ୍ୟାନ୍ ତଳେ ଛାଡ଼ିଦେବେ। ଯେତିକି ଚାଉଳରେ ଏକ୍ସଟ୍ରା ପାଣି ଥିବ, ସବୁ ଶୁଖିଯିବ। ଚାଉଳକୁ ଜମା ବି ବେଶୀ ଶୁଖେଇକି ଡ୍ରାଏ କରିବେନି, କେବଳ ଚାଉଳର ଉପରେ ଥିବା ପାଣିକୁ ଶୁଖେଇବେ। 10-15 ମିନିଟ୍ ଫ୍ୟାନ୍ ତଳେ ଶୁଖି ସାରିଲା ପରେ ଚାଉଳକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଗୁଡ଼ ଆରିସା ପିଠାର ରେସିପି ଅପଲୋଡ଼ କରିଛି ଆଉ ସେଇଥିରେ ମୁଁ ଚାଉଳ ଚୁନା କେମିତି ବନେଇବେ ପୁରା ଡିଟେଲ୍ ଦେଖେଇଛି। ଆପଣ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ। ସେଇଠି ମୁଁ ଏଇ ଗୁଡ଼ ଆରିସା ପିଠାର ଲିଙ୍କ୍ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ କପ୍ରେ ମେଜରମେଣ୍ଟ କରିକି ଚାଉଳ ଚୁନାକୁ ନେଉଛି। ଆପଣମାନେ ପୁରା ପରଫେକ୍ଟ ମେଜରମେଣ୍ଟ ଜାଣିପାରିବା ପାଇଁ ଏଇଠି ମୁଁ କପ୍ରେ ମେଜରମେଣ୍ଟ କରିକି ନେଇଛି। ଗୋଟେ କପ୍ 150 ଗ୍ରାମ ହେବ, ତ ଏଇଠି ମୁଁ 2 କପ୍ ଚାଉଳ ଚୁନା ନେଇଛି, ତ ଟୋଟାଲ୍ 300 ଗ୍ରାମ ଚାଉଳ ଚୁନା ନେଇଛି। ତ ଏବେ ଚାଲନ୍ତୁ ଆମେ ଚିନିର ପାଗ ବନେଇବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ ଏଇଠି ଦେଖନ୍ତୁ, ମୁଁ 3/4 କପ୍ ବା 150 ଗ୍ରାମ ଚିନି ନେଇଛି। ଆପଣ ଯେତିକି ଚାଉଳ ଚୁନା ନେବେ, ତା'ର ଅଧା ଚିନି ନେବେ। ଏବେ ଏଥିରେ ଅଧା କପ୍ ମୁଁ ପାଣି ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଚିନି ଭଲ ଭାବରେ ମିଶିବା ଯାଏ ଗୋଳେଇବେ। ଆପଣ ଆରିସା ପିଠାକୁ ଗୁଡ଼ରେ ବନାନ୍ତୁ କିମ୍ବା ଚିନିରେ ବନାନ୍ତୁ, ପରଫେକ୍ଟ ଆରିସା ପିଠାର ମାପ ହେଉଛି ଆପଣ ଯେତିକି ଚାଉଳ ଗୁଣ୍ଡ ନେବେ, ତା'ର ଅଧା ଗୁଡ଼ କିମ୍ବା ଚିନି ନେବେ। ଯଦି ଆପଣଙ୍କ ମାପ ପୁରା ପରଫେକ୍ଟ ରହିବ, ତାହେଲେ ଆପଣଙ୍କ ଆରିସା ପିଠା ବି ପୁରା ପରଫେକ୍ଟ ହେବ। ଏଇଠି ଦେଖିପାରୁଥିବେ, ଚିନି ପୁରା ଭଲ ଭାବରେ ମିଶିଗଲାଣି। ଆରିସା ପିଠାରେ ଭଲ ଫ୍ଲେଭର ବା ବାସ୍ନା ଆସିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଆପଣ ଚିନି ଆରିସା ବନାନ୍ତୁ କିମ୍ବା ଗୁଡ଼ ଆରିସା ବନାନ୍ତୁ, ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା। ଯଦି ଆପଣଙ୍କ ପାଗ ଠିକ୍ ହେବନି, ତାହେଲେ ଆପଣଙ୍କ ପିଠା ଜମା ବି ଭଲ ହେବନି। ସେଥିପାଇଁ ଆପଣ ଯେତେବେଳେ ଚିନି ଭଲ ଭାବରେ ମେଲ୍ଟ ହେଇଯିବ, ଆପଣ ପାଣିରେ ଏମିତି ଚିନିର ପାଗକୁ ପକାଇକି ଚେକ୍ କରିବା ଷ୍ଟାର୍ଟ କରିଦେବେ। ତାହେଲେ ଆପଣଙ୍କ ପାଗ ଜମା ବି ବିଗିଡ଼ିବନି ବା ବେଶୀ ହାର୍ଡ଼ ହେବନି। ଆପଣ ପରଫେକ୍ଟ ପାଗରେ ଚାଉଳକୁ ଜନ୍ତି ପାରିବେ। ଏଇଠି ଦେଖନ୍ତୁ, ମୁଁ ସେକେଣ୍ଡ ଥର ପାଣିରେ ପକାଇକି ଚେକ୍ କରୁଛି ଆଉ ଏଇଠି ଦେଖନ୍ତୁ, ଏଇ ଚିନିର ପାଗ ହାଲକା ଜେଲି ଫର୍ମରେ ଆସିଗଲାଣି, କିନ୍ତୁ ଏଇଟା ଏବେ ବି ସଫ୍ଟ ଅଛି, ପୁରାପୁରି ଏଇଟା ହେଇନି। ତ ମୁଁ ଆଉ ଗୋଟେ ମିନିଟ୍ ଏଇ ଚିନିକୁ ପାଗ କରିବି ଆଉ ଗୋଟେ ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଏଇଠି ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ମୁଁ ପୁଣି ଥରେ ପାଣିରେ ପକାଇକି ଚେକ୍ କରିବି। ଏଇଠି ଦେଖନ୍ତୁ, ମୁଁ ପାଣିରେ କିଛି ଡ୍ରପ୍ ପକାଇଲା ପରେ ଏଇଟା ହାତରେ ଧରି ହେଇଯାଉଛି, ମାନେ ପୁରା ସଫ୍ଟ ଅଛି। ଦେଖିପାରୁଥିବେ, ଜମା ବି ହାର୍ଡ଼ ହେଇନି, ପୁରା ସଫ୍ଟ ଜେଲି ଟାଇପ୍ର ଅଛି। ବଟ୍ ହାତରେ ଏମିତି ଆପଣ ଉଠେଇ ପାରୁଥିବେ, ତାମାନେ ଜାଣିବେ କି ଏଇଟା ପୁରା ପରଫେକ୍ଟ ପାଗ ଆରିସା ପିଠା ବନେଇବା ପାଇଁ। ଏଇଠି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଏଇଠି ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖିଲି। ଆପଣମାନେ ଦେଖିଲେ ଚିନିର ପାଗ କେତେ ସଫ୍ଟ ଥିଲା। ହାତରେ ଧରି ହେଉଥିବ, କିନ୍ତୁ ପୁରା ସଫ୍ଟ ଜେଲି ଟାଇପ୍ର ଥିବ। ଜାଣିବେ କି ସେଇଟା ପୁରା ପରଫେକ୍ଟ ପାଗ। ସେତିକି ବେଳେ ହିଁ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ଗୋଳେଇବେ। ଚାଉଳ ଚୁନାକୁ ସବୁ ଏକାଥରେ ଦେଇଦେବେନି, ଅଳ୍ପ ଅଳ୍ପ ଛିଞ୍ଚିକି ଦେବେ ଆଉ କଣ୍ଟିନ୍ୟୁସଲି ଗୋଳଉଥିବେ। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଡିଟେଲରେ ଦେଖାଉଛି, ସେଥିପାଇଁ ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଭଲସେ ଦେଖନ୍ତୁ, ତାହେଲେ ଆପଣଙ୍କ ଆରିସା ପିଠା ପୁରା ପରଫେକ୍ଟ ହେବ। ଏଇଠି ମୁଁ ସବୁ ଚାଉଳ ଚୁନାକୁ ଦେଇସାରିଲିଣି ଆଉ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ। ଏମିତି ଗୋଳେଇବା ଦ୍ୱାରା ଏଥିରେ ଜମା ବି ବିଣ୍ଡା ରହିବନି। ଚାଉଳ ଚୁନା ଭଲ ଭାବରେ ମିଶିଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଆପଣ ଘିଅ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଘିଅ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଉଛି। ଘିଅ ଦେବା ଦ୍ୱାରା ଆଉ ଗୋଟେ ଫାଇଦା ହେଇଥାଏ, ଜନ୍ତୁଣୀର ଉପର ଭାଗ ଶୁଖିନଥାଏ, ସେମିତି ସଫ୍ଟ ଥାଏ। ଏଇଠି ଦେଖିପାରୁଥିବେ, ଜନ୍ତୁଣୀର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଯେତେବେଳେ ଏଇଟା ଟିକେ ଥଣ୍ଡା ହେବାକୁ ଲାଗିବ, ଏଇଟା ପୁରାପୁରି ସେଟ୍ ହେଇଯିବ। ତ ଏବେ ଆକୁ 15ରୁ 20 ମିନିଟ୍ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଜନ୍ତୁଣିକୁ ପୁରାପୁରି ଜମା ବି ଥଣ୍ଡା କରିବେନି, ହାଲକା ଉଷୁମ ଥିଲାବେଳେ ହିଁ ଆପଣ ପିଠା ଗଢ଼ିବା ଷ୍ଟାର୍ଟ କରିବେ। ଯେହେତୁ ଏଇଟା ଚିନିର ଜନ୍ତୁଣି, ସେଥିପାଇଁ ପୁରାପୁରି ଥଣ୍ଡା ହେବା ପାଇଁ ଯଦି ରଖିଦେବେ, ତାହେଲେ ଜନ୍ତୁଣି ଟିକେ ହାର୍ଡ଼ ହେଇଯିବ, ପିଠା ଗଢ଼ିଲା ବେଳେ ଅସୁବିଧା ହେବ, ପିଠାର ସାଇଡ଼୍ ଗୁଡ଼ା କ୍ରାକ୍ ଆସିଯିବ। ସେଥିପାଇଁ ହାଲକା ଗରମ ଥିଲାବେଳେ ବା ଯେତେବେଳେ ଆପଣ ଜନ୍ତୁଣିକୁ ଧରିପାରିବେ, ସେତିକି ବେଳକୁ ପିଠା ଗଢ଼ିବା ଷ୍ଟାର୍ଟ କରିଦେବେ। ଏଇଠି ଦେଖିପାରୁଥିବେ, ଏଇଟା କେତେ ସ୍ମୁଥ୍ ଆଉ ଚିକଣ ହେଇଛି। ଏଇଠି ମୁଁ ଗୋଟେ ପିଠା ଗଢ଼ି ସାରିଲିଣି। ପିଠାକୁ ବେଶୀ ମୋଟା ରଖିବେନି, ଟିକେ ପତଲା ହିଁ ବନେଇବେ। ପତଲା ବନେଇଲେ ପିଠା ବହୁତ ଜଲ୍ଦି ବି ଫ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଫୁଲିବ ବି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଅଧା ପିଠା ପ୍ଲେନ୍ ବନାଉଛି ଆଉ ଅଧା ପିଠାକୁ ରାଶିରେ କୋଟେଡ଼ କରିକି ବନାଉଛି। ରାଶିରେ କୋଟ୍ କରିକି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବନେଇ ପାରିବେ। ଏଇଠି ପିଠାକୁ ଗଢ଼ିକି ରଖିବା ଦରକାର ନାହିଁ। ଗୋଟେ ଗୋଟେ ପିଠାକୁ ଗଢ଼ିବେ ଆଉ ତେଲ କଡ଼େଇରେ ପକାଇବେ। ଏଇଠି ପିଠାକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ତେଲ ମିଡ଼ିୟମ୍ ଗରମ ହେଇଗଲା ପରେ ଏଥିରେ ଗୋଟେ ଗୋଟେ କରିକି ଆରିସା ପିଠାକୁ ଦେବେ। ଜମା ବି ସବୁ ଆରିସା ପିଠାକୁ ଏକା ସହିତ ଦେଇଦେବେନି। ଯେତେବେଳେ ଗୋଟେ ଆରିସା ପିଠା ଫୁଲିକି ଉପରକୁ ଆସିଯିବ, ତାପରେ ଆଉ ଗୋଟେ ପିଠାକୁ ଦେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ଗୁଡ଼ିକ ଫୁଲୁଛି। ଏଇ ପିଠାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ବା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଛାଣିବେ। ଯେହେତୁ ଏଇଟା ଚିନିର ଆରିସା, ସେଥିପାଇଁ ଆର କଲର୍ ଟିକେ ଲାଇଟ୍ ଆସିବ। ଯଦି ଆପଣ ବେଶୀ ଡାର୍କ କଲର୍ ଆସିବା ଯାଏ ଛାଣିବେ, ତାହେଲେ ପିଠା ଗୁଡ଼ିକ ବହୁତ ହାର୍ଡ଼ ହେଇଯିବ। ଗୁଡ଼ ଆରିସା ପିଠାଠାରୁ ଚିନି ଆରିସା ପିଠାର କଲର୍ ଟିକେ ଲାଇଟ୍ ରହିବ। ଏଇଠି ଦେଖନ୍ତୁ, ଗୋଟେ ପିଠା ରେଡ଼ି ହେଇଗଲାଣି। ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାକି ପିଠା ବି କିଛି ସମୟ ଭିତରେ ପୁରା ବଢ଼ିଆ କଲର୍ ଆସିଯିବ। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଆଉ ସବୁ ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିଛି। ଗୋଟେ ବି ପିଠା ଏଇଠି ମଝିରୁ କଣା ହେଇନି କିମ୍ବା ଖୋଲିନି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି କିଛିଟା ପ୍ଲେନ୍ ପିଠା ଛାଣିକି ବାହାର କରିଦେଲିଣି। ଏବେ ରାଶି ବାଲା ପିଠାକୁ ଛାଣୁଛି। ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକ ବଢ଼ିଆ ଭାବରେ ଫୁଲୁଛି, ତାମାନେ ପାଗ ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କ ଚିନିର ପାଗ ପରଫେକ୍ଟ ହେବନି, ତାହେଲେ ଆପଣଙ୍କ ପିଠା ମଝିରୁ ଖୋଲି ଖୋଲି ଯିବ ବା ପିଠା ଛାଣିଲା ବେଳେ ପୁରା ଭାଙ୍ଗି ଭାଙ୍ଗି ଯିବ ତେଲରେ। ଆଉ ଯଦି ଆପଣଙ୍କ ପାଗ ବେଶୀ ହାର୍ଡ଼ ହେଇଯିବ, ତାହେଲେ ଆପଣଙ୍କ ପିଠା ଜମା ବି ଫୁଲିବନି, ପୁରା ଫ୍ଲାଟ୍ ହେଇକି ରହିବ। ଏଇଠି ଦେଖନ୍ତୁ, ପିଠା ଛାଣି ହେଇଗଲାଣି। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ଏଇଭଳି ଆପଣ ସବୁ ପିଠାକୁ ଛାଣିକି ରଖିଦେବେ। ଏଇ ପିଠାକୁ ଆପଣ ପୁରା ମାସେ ଯାଏ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ପିଠା ଥଣ୍ଡା ହେଇସାରିଲା ପରେ ହିଁ ଆପଣ ତାକୁ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିବେ ଆଉ ଯେତେବେଳେ ଆପଣଙ୍କ ଇଚ୍ଛା ହେବ, ସେତେବେଳେ ଆପଣ ଏଇ ପିଠାକୁ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଛାଣି ସାରିଲିଣି ଆଉ ଏଇଠି 2 କପ୍ ଚାଉଳରେ ଦେଖିପାରୁଥିବେ କେତେ ପିଠା ହେଇଛି ଆଉ ସବୁ ପିଠା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ବହୁତ ବଢ଼ିଆ କଲର୍ ଆସିଛି। ଯେହେତୁ ଏଇଟା ଚିନି ଆରିସା, ପିଠା ଗରମ ଥିଲାବେଳେ ପୁରା କ୍ରିସ୍ପି ଥାଏ। ଯେତେବେଳେ ଏ ପିଠା ଥଣ୍ଡା ହେଇଯାଏ, ଉପରୁ କ୍ରିସ୍ପି ରହିବ, ଭିତରୁ ହାଲକା ସଫ୍ଟ ହେଇଯାଏ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.